ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟର 14 ପଦରୁ 16 ପଦରେ ଏହିପରି ଲେଖା ଅଛି, ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜଗୁଡ଼ାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାରୁ ଘେନିଯାଅ, ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ପାପ ଏହିପରି ପ୍ରଭାବ ବିସ୍ତାର କରିଦେଇଛି ଯେ ଯେଉଁଠି ଲୋକମାନେ ଈଶ୍ୱରଙ୍କ ଉପାସନା ନିମନ୍ତେ ଆସନ୍ତି, ସେହି ସ୍ଥାନକୁ ମଣିଷ ବାଣିଜ୍ୟ ବ୍ୟବସାୟର ସ୍ଥାନରେ ପରିଣତ କରିଦେଇଛି। ମଣିଷ ପାଇଁ ଧନ ହିଁ ଈଶ୍ୱର ଓ ସବୁକିଛି ପାଲଟି ଯାଇଛି। କେହି ଜଣେ ଇଂରାଜୀରେ ଏହିପରି କହିଛନ୍ତି, "God made man, man made money and money made man mad." ଅର୍ଥାତ୍ ଈଶ୍ୱର ମଣିଷକୁ ତିଆରି କଲେ, ମଣିଷ ପଇସା ତିଆରି କଲା, ଆଉ ପଇସା ମଣିଷକୁ ପାଗଳ କରିଦେଇଛି। ଏ କଥା କେତେ ସତ୍ୟ ନୁହଁ କି? ଏହି କାରଣରୁ ମନୁଷ୍ୟ ଈଶ୍ୱରଙ୍କୁ ଭୟ କରେ ନାହିଁ। ତାହାର ପାପର ଦଣ୍ଡ ସ୍ୱରୂପେ ଈଶ୍ୱର ତ ଅନନ୍ତ ଅଗ୍ନିକୁଣ୍ଡ ପ୍ରସ୍ତୁତ କରିଅଛନ୍ତି। ଏହି ଦଣ୍ଡରୁ ହିଁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପାପର ବୋଝ ଆପଣା ଉପରେ ବହନ କରି କ୍ରୁଶରେ ବଳିଦାନ ହେଲେ ତଥା ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ଯେକୌଣସି ବ୍ୟକ୍ତି ପରିତ୍ରାଣ ପାଆନ୍ତି। ପୁଣି ସେ ଆପେ ଈଶ୍ୱରଙ୍କ ମନ୍ଦିର ବନିଯାଏ। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।